ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା ନାହିଁ? ଠାକୁର କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସାଙ୍ଗମାନେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜି ଟିଫିନରେ ମୁଁ ଛୋଟ ଜିନିଷଟେ ଆପଣମାନଙ୍କୁ କରିକି ଦେଖେଇବି, ସେ ହେଉଛି ଅଣ୍ଡା ବ୍ରେଡ୍। ଆଉ ଅଣ୍ଡା ବ୍ରେଡ୍ ତ ଆପଣମାନେ କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଆସନ୍ତୁ କିଚେନକୁ ଯିବା, ଅଣ୍ଡା ବ୍ରେଡ୍ ଷ୍ଟାର୍ଟ କରିବା। ବଢ଼ିଆ ହେଇଛି। ଦେଖନ୍ତୁ, ଇଏ ହେଉଛି ଅଣ୍ଡା ପାଇଁ ସାମଗ୍ରୀ। ବ୍ରେଡ୍ ଅଣ୍ଡା ପାଇଁ ମୁଁ ଏଠି ଗୋଟେ ପିଆଜ ନେଇଛି, ଛୋଟ ଛୋଟ କାଟି ଦେଇଛି। ଗୋଟେ ଟମାଟୋ ନେଇଛି, ତାକୁ ବି ଛୋଟ କାଟିଛି। ତିନି ଚାରୋଟି କଞ୍ଚା ଲଙ୍କା ନେଇଛି, ତାକୁ ବି ଛୋଟ ଛୋଟ କାଟିଛି। କିଛି ଧନିଆ ପତ୍ର ନେଇଛି। ଏଠି ବ୍ରେଡ୍, ଏଠି ମୁଁ 2ଟା ଅଣ୍ଡା ନେଇଛି। 2ଟା ଅଣ୍ଡା ପାଇଁ ମୁଁ 2 ପିସ୍ ବ୍ରେଡ୍ ନେବି। ଚାଲନ୍ତୁ, ଏବେ କ'ଣ କରିବା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଯିଏ ଯେତିକି ଖାଇବେ ସେ ଅନୁସାରେ ଲଙ୍କା ନେବେ, ମିଟ୍ ମସଲା ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେବା ହାଫ୍ ଚାମଚ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ। ଦେଖନ୍ତୁ, ତାୱା ବସେଇଲି, ତାୱା ଗରମ ହେଇଗଲା। ଏବେ ଆମେ ରିଫାଇନ୍ ତେଲ ୟୁଜ୍ କରିବା। ଆପଣମାନେ ବଟର୍ ବି ଚାହିଁଲେ ଦେଇପାରିବେ। ଦେଖନ୍ତୁ, ତାତିଗଲାଣି। ଏବେ କ'ଣ କରିବା ନା, ଆମେ ଅଣ୍ଡା ଅଧା ପକାଇବା। ଏବେ ଗୋଟେ ବ୍ରେଡ଼୍ ଦେଇଦେବା, ଆଉ ଗୋଟେ ଫାଳ ବ୍ରେଡ଼୍ ଦେବା, 2 ପିସ୍। ହାଇରେ ଭାଜିବେନି ଜମା, ସିମ୍ରେ ଭାଜିବେ। ଦେଖନ୍ତୁ, ଏବେ କ'ଣ କରିବା ନା, ତାକୁ ଧୀରେ ସେ ଓଲଟେଇ ଦେବା। ଦେଖନ୍ତୁ, ହେଇଗଲା ଆମର ଅଣ୍ଡା ଆଉ ବ୍ରେଡ୍। ହେଇଗଲା ଆମର ଅଣ୍ଡା ବ୍ରେଡ୍।